Hello guys, welcome my YouTube channel. ମୁଁ ପବିତ୍ର। ମୁଁ ଆଜି ଆପଣଙ୍କୁ କଟକର ମ୍ୟୁଜିୟମ୍ ବିଷୟରେ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
अरे, कहना क्या चाहते हो?
ଆମେ ଯାଉଛୁ ମ୍ୟୁଜିୟମ୍ ପାଖକୁ। ଏଠାକାର ସେଲ୍ଫି ପାଇଁ ବହୁତ ଫେମସ୍। ଦେଖିପାରୁଥିବେ, ମହାନଦୀ କୂଳରେ ଅଛି ଏଇଟା। ଦେଖିପାରୁଥିବେ, ନଦୀର ଆକର୍ଷଣ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଯୁବପିଢ଼ିଙ୍କ ପାଇଁ ବହୁତ ଭଲ ଜାଗା।
समझ रहे हो? समझ रहे हो आप? समझ रहे हो?
ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ ମ୍ୟୁଜିୟମଟା ଅଛି। ଦେଖିପାରୁଥିବେ, ଦୂରରେ ଯେଉଁ ବ୍ରିଜ୍ ଦେଖାଯାଉଛି, ଏଇଟା ଆମର ଜୋବ୍ରା ବ୍ରିଜ୍। ଏଠି ଆମର ଓଡ଼ିଆ ଆଲବମ୍ ବି ସୁଟିଂ ହୁଏ, ଓଡ଼ିଆ ଫିଲ୍ମ ବି ଏଠି ସୁଟିଂ ହୁଏ। ଦେଖିପାରୁଥିବେ, ମ୍ୟୁଜିୟମ୍ ତଳେ ମାଛ ଧରା ବି ଚାଲିଛି ମହାନଦୀରୁ। ନଦୀ ଆମର ଆଖି ପାଉନାହିଁ। ଦେଖିପାରୁଥିବେ, ଆଉ କିଛି ଦିନ ପରେ ବାଲିଯାତ୍ରା ବି ଷ୍ଟାର୍ଟ ହେଇଯିବ, ଆହୁରି ଏଠି ଲୋକଙ୍କର ଭିଡ଼ ଜମିବ। ସୁନାଲି ଆକାଶ ସାଙ୍ଗକୁ ନଦୀର ଏଇ ସୌନ୍ଦର୍ଯ୍ୟ କେବଳ କଟକ ମ୍ୟୁଜିୟମ୍ ଠାରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ନଦୀ ସାଇଡ଼୍ରେ ପ୍ରବଳ ମାତ୍ରାରେ ବାଲି ଅଛି, ସେଥିପାଇଁ ୟା ନାଁ ଦିଆହେଇଛି ବାଲିଯାତ୍ରା। ଏ ସାଇଡ଼୍ରେ ହେଉଛି।
कौन है ये लोग? कहां से आते हैं ये?
ଆମର ମ୍ୟୁଜିୟମ୍ ବୁଲା ସରିଗଲା, ଏବେ ବାଲିଯାତ୍ରା ବୁଲି ଦେଖି ଯିବା। ବାଲିଯାତ୍ରା ଯେହେତୁ ଆଗକୁ ଷ୍ଟାର୍ଟ ଅଛି, ସେଥିପାଇଁ ଆମେ ଟିକେ ବାଲିଯାତ୍ରା ଦେଖି ଦେଇଯିବୁ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ବାଲିଯାତ୍ରା ସାଇଡ଼୍ରେ କ୍ରିକେଟ ଖେଳ ପ୍ରାକ୍ଟିସ୍ ଚାଲିଛି। ଇଣ୍ଟରନ୍ୟାସନାଲ୍ ପାଇଁ ଏଠି ଚାଲିଛି ଟ୍ରେନିଂ। ଏବେ କ୍ରିକେଟ ଦେଖା ସରିଗଲା, ଏବେ ଯିବା ବାଲିଯାତ୍ରା ପଡ଼ିଆ ବୁଲି ଟିକେ ପଳେଇବା। ଆଉ ଯିବା। ବାଲିଯାତ୍ରା ଆଗକୁ ଅଛି, ମାତ୍ର 8 ଦିନ ଅଛି, ସେଥିପାଇଁ କାମ ସବୁ ଚାଲିଛି। ଚାଲନ୍ତୁ ଦେଖିବା ବାଲିଯାତ୍ରା ପଡ଼ିଆ ଭିତରେ ପଶି ସବୁ କେମିତି କାମ ଚାଲିଛି। ଏପଟେ ଯିବା। ଯେହେତୁ ବାଲିଯାତ୍ରା ଆମର ଆରମ୍ଭ ହୋଇଛି, ଓଡ଼ିଶାର ଯେହେତୁ ବଡ଼ ଯାତ୍ରା ବାଲିଯାତ୍ରା, ସେଥିପାଇଁ ଦେଖିପାରୁଥିବେ, ବଡ଼ ବିରାଟ କାୟ ପଡ଼ିଆରେ ବାଲିଯାତ୍ରା ହୁଏ। ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯିବ। ମହାନଦୀ କୂଳ ସାଇଡ଼୍ରେ ଏଇଟା ଆମର ହୁଏ। କରେଣ୍ଟର ସବୁ କାମ ଚାଲିଛି। ଏପଟେ ବି ନିଜ ନିଜର ଜାଗା ସବୁ ରଖିସାରିଲାଣି, କାରଣ ଦୋକାନ କିଏ ବସେଇ ଦେବା ପାଇଁ। ଏଠି ଗୋଟେ ସୁନ୍ଦର ମନ୍ଦିରଟେ ବି ଅଛି। ଆମର ଏ ବାଲିଯାତ୍ରା ଗେଟ୍, ଐତିହାସିକ ବାଲିଯାତ୍ରା 2022 ପାଇଁ ଏଇଟା ପୁରା ପ୍ରିପାରେସନ୍ ଚାଲିଛି। ଏଇପଟେ ମେନ୍ ଗେଟ୍ ହେଲା ବାଲିଯାତ୍ରା ଏଇଟା। ଦିନ ପରେ ବାଲିଯାତ୍ରା ପୁରା ଷ୍ଟାର୍ଟ ହେଇଯିବ ଆଉ ଲୋକଙ୍କର ଏଠାରେ ଦେଖିବାକୁ ଭିଡ଼ ଜମିବ, ଯେହେତୁ ଏଇଟା ଓଡ଼ିଶାର ଏକ ବଡ଼ ଯାତ୍ରା। କାରଣ ଓଡ଼ିଶାରେ ଏମିତି ଆଉ ଯାତ୍ରା କେଉଁଠି ଦେଖିବାକୁ ପାଇବେନି। ହେଲେ ଆମର ବାଲିଯାତ୍ରା ପଡ଼ିଆ ବୁଲା ଆଉ ମ୍ୟୁଜିୟମ୍ ବୁଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।